ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି 2023 ମସିହାର କାଳିଆ ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା ମିଳିଛି, ଏଥିରେ ବହୁତ ଜଣ ନୂଆ ଚାଷୀଙ୍କୁ ସାମିଲ କରାଯାଇଛି। ଅର୍ଥାତ୍ ଏହି ଚାଷୀମାନେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ନଥିଲେ କିମ୍ବା କାଳିଆ ଯୋଜନାର ହିତାଧିକାରୀ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ସାମିଲ କରାଯାଇଛି ଏବଂ 2023ରେ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର ଟଙ୍କା ମିଳିଛି, ଏହା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ତେଣୁ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣ କିପରି ଆପଣଙ୍କର ପଞ୍ଚାୟତର କାଳିଆ ଯୋଜନାର ସେଇ ନୂଆ ଲିଷ୍ଟକୁ ଦେଖିପାରିବେ। ସେଇ ଲିଷ୍ଟରେ ଆପଣମାନେ ଦେଖିସାରିବା ପରେ ଜାଣିପାରିବେ କି ଆପଣଙ୍କର କାଳିଆ ଯୋଜନାରେ ପୂର୍ବରୁ କେଉଁ ହିତାଧିକାରୀମାନେ ସାମିଲ ଥିଲେ ଏବଂ କେଉଁ ହିତାଧିକାରୀମାନଙ୍କୁ ପରେ ନୂଆ ସାମିଲ କରାଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିନିଅନ୍ତୁ। ଏହାପରେ ଆପଣ ସର୍ଚ୍ଚ କରନ୍ତୁ kalia.odisha.gov.in। ଦେଖିପାରୁଥିବେ, ଏହାକୁ ଆପଣ ସର୍ଚ୍ଚ ମାରି ନିଅନ୍ତୁ କିମ୍ବା ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଲା ପରେ ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ। ଏଠି ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଏମିତି ବହୁତ ସାରା ଅପସନ୍ ଓପନ୍ ହେଇଯିବ। ଏଠାରେ ସେକେଣ୍ଡ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ହିତାଧିକାରୀ। ସେ ହିତାଧିକାରୀ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ହିତାଧିକାରୀ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ। ଦେଖିପାରୁଥିବେ, ଏଠାରେ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କର ଜିଲ୍ଲାଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଜିଲ୍ଲା ସିଲେକ୍ଟ କରିନେଉଛେ। ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣ ନିଜର ବ୍ଲକ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ କହୁଛି। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛେ। ଦେଖନ୍ତୁ, ଯେତେବେଳେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିବେ, ତାପରେ ଏଠାରେ ଭ୍ୟୁ ଅପସନ୍ ରହିଛି, ସେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବେ, ପ୍ରୋସେସିଂ ନେଇ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଶୋ କରୁଥିବ ଏବଂ କାଳିଆ ଯୋଜନାରେ ଆପଣଙ୍କର ପଞ୍ଚାୟତରେ ଦୁଇଟି ଲିଷ୍ଟ ଶୋ କରୁଥିବ। ପ୍ରଥମଟି ରହିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଅର୍ଥାତ୍ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଏବଂ ଦ୍ୱିତୀୟଟି ରହିଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ, ଅର୍ଥାତ୍ ଭୂମିହୀନ ଚାଷୀ। ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ ଆବେଦନ କରିଥିଲେ ସାମିଲ ହେବା ପାଇଁ, ତ ଆପଣ ଏଇ ପିଡିଏଫ୍ ଉପରେ କ୍ଲିକ୍ କରି ସେଇ ଲିଷ୍ଟକୁ ଡାଉନଲୋଡ଼ କରିପାରିବେ, ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, ଲିଷ୍ଟରେ ଆପଣଙ୍କର ନାଁ ଦେଖିପାରିବେ। କିମ୍ବା ଯଦି ଆପଣ ଭୂମିହୀନ ଚାଷରେ ଆବେଦନ କରିଥିଲେ, ତ ଏଇ ସେକେଣ୍ଡ ଲିଷ୍ଟ ଯେଉଁ ରହିଛି, ଯେଉଁ ପିଡିଏଫ୍ ଚିହ୍ନ ରହିଛି, ସେ ପିଡିଏଫ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରିବେ ଭୂମିହୀନ ଚାଷରେ ଆପଣଙ୍କର ନାମ ଆସିଛି କି ନାହିଁ। ଚାଲନ୍ତୁ, ଆମେ ଏଠି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯେଉଁ ଅଛି, ଯେଉଁ ପିଡିଏଫ୍ ଚିହ୍ନ ରହିଛି, ସେ ପିଡିଏଫ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହୋଇସାରିବା ପରେ ଏମିତି ଓପନ୍ ହେଇଯିବ, ଯେମିତିକି ମୁଁ ଆପଣଙ୍କୁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସଙ୍କର ଲିଷ୍ଟ ଦେଖାଉଛି, ଅର୍ଥାତ୍ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଲିଷ୍ଟ ଦେଖାଉଛି। ଆପଣଙ୍କର ପଞ୍ଚାୟତର ଲିଷ୍ଟ ଏମିତି ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ କି ଆପଣ ଯେଉଁ ଚାଷୀଙ୍କର ନାଁ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣ ନିଜେ ଗ୍ରିଭାନ୍ସ ଫାଇଲ୍ କରିଥିଲେ, ଆପଣଙ୍କର ନାଁ ଆଡ଼୍ ହେଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଖୋଜିପାରିବେ। ଭିଲେଜ୍ ୱାଇଜ୍ ଲିଷ୍ଟ ରହିଛି, ଆପଣଙ୍କର ଭିଲେଜ୍ ଯେଉଁଟା, ସେ ଲିଷ୍ଟ ଅନୁସାରେ ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଜଣେ ଚାଷୀଙ୍କର ପୂର୍ବରୁ ଆବେଦନ କରିଥିଲି ବା ଗ୍ରିଭାନ୍ସ ଫାଇଲ୍ କରିଥିଲି, ତାଙ୍କୁ ଏଇ ନୂଆ ଲିଷ୍ଟରେ ଆଡ଼୍ କରାଯାଇଛି ଆମ ପଞ୍ଚାୟତରେ, ବା ସେ ଏବେ ଏଇ ଯେଉଁ 2023ର ଫାଷ୍ଟ ଇନଷ୍ଟଲମେଣ୍ଟର ଟଙ୍କା ମିଳିଲା, ସେଇ 2023ର ପ୍ରଥମ କିସ୍ତିର ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିଛି। ଏଠାରେ ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କର ନେମ୍ ଆପଣ ଦେଖୁଛନ୍ତି, ୟାଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଅନଲାଇନରେ ଗ୍ରିଭେନ୍ସ ଫାଇଲ୍ କରିଥିଲି ବା ଅନଲାଇନରେ ଆବେଦନ କରିଥିଲି। ତ ପରବର୍ତ୍ତୀ ସମୟରେ କାଳିଆ ଯୋଜନାରେ ୟାଙ୍କୁ ସାମିଲ କରାଯାଇଛି ଏବଂ 2023ର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି ବା ପ୍ରଥମ କିସ୍ତିର ଟଙ୍କା ମିଳିଛି, ସେ ଟଙ୍କାଟି ମଧ୍ୟ ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ତେଣୁ ଏହିପରି ଭାବରେ ଆପଣ ଲିଷ୍ଟ ଚେକ୍ କରିପାରିବେ। ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯଦି ସେମାନେ ସଠିକ୍ ବିବରଣୀ ଦେଇଥିବେ, ସଠିକ୍ ତଥ୍ୟ ଦେଇଥିବେ ବା ଆପଣ ଯାହା ପାଇଁ ଆବେଦନ କରିଛନ୍ତି ବା ନିଜେ ଆବେଦନ କରିଥିଲେ, ଯଦି ଆପଣ ସବୁ ସଠିକ୍ ତଥ୍ୟ ଦେଇଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ନୂଆ କିସ୍ତିର ଟଙ୍କା ମିଳିଥିବ। ତେଣୁ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯେଉଁମାନେ ପୂର୍ବରୁ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ 2023ର ଫାଷ୍ଟ ଇନଷ୍ଟଲମେଣ୍ଟ ବା ପ୍ରଥମ କିସ୍ତି ମିଳିଛି, ସେମାନଙ୍କୁ ସାମିଲ କରାଯାଇଛି, ଯଦି ଆପଣ ସଠିକ୍ ବିବରଣୀ ଦେଇଥିଲେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।